ମୁଁ ମିତାଲି ଦାସ, ଅଡ଼ଶପୁର ଗ୍ରାମ ପଞ୍ଚାୟତ ମହିଳା ମହାସଂଘର ସଭାନେତ୍ରୀ। ଅହିଂସା ରଥ ସରକାରଙ୍କ ତରଫରୁ ଏଇଟା ଆସୁଛି, ଯେଉଁଟାକି ଆମ 75ତମ ସ୍ୱାଧୀନତା ଦିବସ ଉପରେ ଏଇଟା ପାଳନ କରାହେଉଛି। ଆକୁ ଆମେ ସମସ୍ତେ ମା' ମାନେ, ଅଙ୍ଗନବାଡ଼ି ଦିଦି ଆଉ ଆମର ସେ ସ୍କୁଲ ପିଲାମାନେ ମିଶିକି ଆଉ ଆମର ଦଳୀୟ ମାନେ ପଞ୍ଚାୟତର ଲୋକମାନେ ମିଶିକିରି ସ୍ୱାଗତ କରୁଛୁ।
କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେକୌଣସି କାର୍ଯ୍ୟ ଆମେ ଆଗକୁ ଯିବା, ଅହିଂସାର ଯଦି ଆମେ ତାକୁ ଅହିଂସାଟା ଭାବଟାକୁ ନେବା, ତାହେଲେ ଆମେ ସୁରୁଖୁରୁରେ ସବୁ କାର୍ଯ୍ୟ କରିପାରିବା। କୌଣସି ଅସନ୍ତୁଷ୍ଟ କି କୌଣସି ଅରାଜକତା କି କୌଣସି ମାନେ ଇଲିଗାଲ କାମ କରିବା, ଯାହାଦ୍ୱାରା ଆମର ଆମ ଦେଶ ଠିକ୍ସେ ଆଗକୁ ଯିବନି କି ଆମେମାନେ ଆଗକୁ ଯିବନି, ଆମେ ପଛକୁ ଘୁଞ୍ଚିବା। ତେଣୁ ଅହିଂସା ରଥର ଉଦ୍ଦେଶ୍ୟ ହେଲା ଆମେ ଆଗକୁ ଯିବା ପାଇଁ ଆମେ ଅହିଂସା ଭାବଟାକୁ ଗ୍ରହଣ କରିବା। ନିଶ୍ଚିନ୍ତ ଆମ ସରକାର କେବେ ବି ଆଗକୁ ଯିବା ପାଇଁକି ଯେଉଁ ଗୁଡ଼ାକ ପଦକ୍ଷେପ ନିଅନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଆମେ ବି ଏହାକୁ ସ୍ୱାଗତ କରୁଛୁ।
ମୁଁ ଭାରତୀ ବେହେରା, ମୋର ICDS supervisor ଅଛି। ଆମର ଯେହେତୁ 75ତମ, ଯେଉଁ ଆମର 75 ବର୍ଷ ଆମ ସ୍ୱାଧୀନତା ହେଲା, ଆମର ସେଇଟା ଅହିଂସା ରଥ ଯେଉଁ ଆସୁଛି, ଏଇଟା ଆମର ଅମୃତ କା ମହୋତ୍ସବ ପାଳନ ଅବସରରେ ଆମର ଅହିଂସା ରଥ ଏଇଟା ଆମର GP ଅଫିସକୁ ଆସିବେ, ସ୍ୱାଗତ କରିବୁ। ସମସ୍ତେ ଷ୍ଟାଫ୍, ଆମର SHGର ସମସ୍ତେ ମେମ୍ବରମାନେ, ସମସ୍ତେ ସଦସ୍ୟ, ମା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି।